ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ପଛେ ତାଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କ ସ୍ଥାନ ଜେଲରେ, ସମାଜରେ ନୁହେଁ।
ଦେଶର ମା ଏବଂ ଭଉଣୀଙ୍କ ଅସ୍ମିତାକୁ
ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ କ୍ଷମତା ମଧ୍ୟ ଦିଆଯାଇଛି। ମହିଳା ସୁରକ୍ଷାରେ କେହି ବି ଅବହେଳା କଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ରାଜ୍ୟରେ ଆଇନ ଶୃଙ୍ଖଳା ମୋଟାମୋଟି ନିୟନ୍ତ୍ରଣାଧୀନ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହିଳା ସଶକ୍ତିକରଣର ଆଉ ଗୋଟିଏ ଦିଗ ହେଉଛି ମହିଳା ସୁରକ୍ଷା। ମୁଁ ବିଭିନ୍ନ ମଞ୍ଚରୁ କହିଛି, ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ।
ସେପଟେ ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ବୟାନ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ସ୍ୱାଧୀନତା ଦିବସରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦେଶର ସାର୍ବଭୌମତ୍ୱ ଓ ରାଜ୍ୟର ବିକାଶର କଥା କହିବା ଉଚିତ। ନାରୀ ନିର୍ଯାତନାକୁ ନେଇ କ'ଣ ହେଉଛି ଲୋକ ଦେଖୁଛନ୍ତି। ଯିଏ କ୍ରିମିନାଲ ଆକ୍ଟିଭିଟିରେ ଥିବେ ସେ ବନ୍ଧା ହେବେ। ଯଦି ବେଳାଭୂମିରେ ଛାତ୍ରୀ ଜଣେ ବୁଲି ପାରିବନି, ଝିଅ ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ତାକୁ ସଜାଡ଼ିବାକୁ ଯଦି ଚେଷ୍ଟା କରୁଛନ୍ତି କରନ୍ତୁ ବୋଲି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି। ସେପଟେ ଭାରତ ବର୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ପିସିସି ସଭାପତି କହିଛନ୍ତି। ସମସ୍ତ ଗଣତାନ୍ତ୍ରିକ ଅନୁଷ୍ଠାନ ଆଜି ସ୍ୱେଚ୍ଛାଚାରର ଶିକାର। ସମସ୍ତ ଶାସକୀୟ ଅନୁଷ୍ଠାନ ସରକାରଙ୍କ ହାତବାରିସି ସାଜି ଗଣତନ୍ତ୍ର ମୂଲ୍ୟବୋଧକୁ କ୍ଷତବିକ୍ଷତ କରିଦେଇଛନ୍ତି ବୋଲି ଭକ୍ତ ଦାସ କହିଛନ୍ତି।
ଦୁର୍ଭାଗ୍ୟଜନକ ଯେ ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ, ସେ କେଉଁ ଦଳର ମୁଖ୍ୟମନ୍ତ୍ରୀ ନୁହନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି 79ତମ ସ୍ୱାଧୀନତା ଦିବସରେ ଏସବୁ ବାଦିପାଲା ବାଦ ବିଷ ଉର୍ଦ୍ଧ୍ୱରେ ରହିକରି ରାଜ୍ୟର କଥା, ରାଜ୍ୟର ବିକାଶର କଥା, ଭାଷା, ଆମ ଦେଶର ସାର୍ବଭୌମତ୍ୱ ଏବଂ ଆମ ଓଡ଼ିଶାର ଅଗଣିତ ଯେଉଁମାନେ ବୀର, ଯେଉଁମାନେ ଜୀବନ ବଳି ଦେଇଥିଲେ, ଯେଉଁମାନେ ତାଙ୍କର ତ୍ୟାଗ କରିଥିଲେ, ସେମାନଙ୍କୁ ଆଜି ସମ୍ମାନ ଦେବାର ଦିନ। କିନ୍ତୁ ଯାହା ଆପଣମାନେ କହୁଛନ୍ତି, ତେଣୁ ମୁଁ କେବଳ କହିବି ଯେ ଇଭେଣ୍ଟ ମ୍ୟାନେଜମେଣ୍ଟ ଯଦି ସରକାର କରୁଥାନ୍ତେ 24 ବର୍ଷ ଧରି, ତାହେଲେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଫଳତା, ତାକୁ ନୀତି ଆୟୋଗଠୁ ଆରମ୍ଭ କରି ତାଙ୍କରି ଏନ୍ଡିଏର ଉପା ବେଳେ ବି କରୁଥିଲେ, ଏନ୍ଡିଏରେ ବି ବିଭିନ୍ନ ମାନାଙ୍କ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା, ଆମର ସାମାଜିକ କ୍ଷେତ୍ର ହେଉ, ଭିତ୍ତିଭୂମି ହେଉ, ଆମର ମୁଣ୍ଡ ପିଛା ଆୟ ବୃଦ୍ଧି ହେଉ, ଆମର ଋଣ ପରିମାଣକୁ କମ୍ କରିବା ହେଉ, ଏକ ଦୃଢ଼ ଆର୍ଥିକ ସଶକ୍ତ ଓଡ଼ିଶା ଏକ ମୁମୂର୍ଷୁ ଅବସ୍ଥାରୁ ନବୀନ ବାବୁଙ୍କ ନେତୃତ୍ୱରେ ଆଣିବା ଏବଂ ଆମ ବିକାଶର ଯେଉଁ ଟ୍ରାଜେକ୍ଟୋରୀ, ଏସବୁ କ'ଣ ମିଛ? ଏ ତ ତଥ୍ୟ ଅଛି ଏବଂ ତାଙ୍କୁ ଆପ୍ରିସିଏଟ୍ ବି ଏନ୍ଡିଏ ସରକାର ବି ତାଙ୍କ ଯଦି କଥା କହୁଛନ୍ତି, ସେ ତାଙ୍କର ଏବଂ ନୀତି ଆୟୋଗଠୁ ଆରମ୍ଭ କରି ବିଭିନ୍ନ ଇକ୍ରାଠୁ ଆରମ୍ଭ କରି ବିଭିନ୍ନ ରିସେଣ୍ଟଲି ବି ଏବେ ବି ନିକଟରେ ବି 24 ମସିହାରେ ବି ତାକୁ ପ୍ରଶଂସା କରିଛନ୍ତି ଏବେ ବି।
ରାଜନୀତି କେବଳ ଦଳ କ୍ଷମତାରେ ରଖିବା ପାଇଁ ନୁହଁ, କିମ୍ବା ବ୍ୟକ୍ତି ତାର ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହେବା ପାଇଁ ନୁହଁ। ଯେଉଁ ରାସ୍ତାରେ ଆମ ନେତା ରାହୁଲ ଗାନ୍ଧୀଜୀ ଚାଲିଛନ୍ତି, ଯେଉଁ ରାସ୍ତାରେ ବିଚାରଗତ ଦୃଷ୍ଟିକୋଣ ରଖି ମାନବତା ପ୍ରତି ଏବଂ ପ୍ରତିଟି ପ୍ରାଣୀ, ପ୍ରତିଟି ମଣିଷ ଯେଉଁମାନଙ୍କୁ ସାମ୍ବିଧାନିକର ସହଯୋଗର ଆବଶ୍ୟକତା ଅଛି, ସମ୍ବିଧାନ ବଳରେ ଯେଉଁମାନେ ବଳିୟାନ ଥିଲେ, ତାଙ୍କୁ ପରାଧୀନ କରିବା ପାଇଁ, କମଜୋର କରିବା ପାଇଁ ହିଂସା, ଘୃଣା ଏବଂ ମିଛ ରାସ୍ତାରେ ନେଇ ଭାରତର ମୋଦିଜୀଙ୍କର ସରକାର ଏବଂ ଓଡ଼ିଶାରେ ବିଜେପିର ସରକାର ଚେଷ୍ଟା କରୁଛନ୍ତି ଅନବରତ।
ଗୋଟିଏ ପଟେ ସାରା ଦେଶରେ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ବେଳେ ଅନ୍ୟପଟେ ମହିଳାଙ୍କ ସୁରକ୍ଷା ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହନ ବିଶ୍ୱଜିତ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।